ଶୁଣନ୍ତୁ, ଯାହା ମୁଁ ଆପଣଙ୍କୁ କହିଲି ୟା ପୂର୍ବରୁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ଶ୍ରୀମତୀ ସସ୍ମିତା ପତି, ଯିଏ 30 ନମ୍ବର ଜୋନ୍ରୁ ଖୋର୍ଦ୍ଧାରୁ ସିଏ ଯିଏ ଠିଆ ହେଉଛନ୍ତି ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରାର୍ଥିନୀ ହିସାବରେ, ସିଏ ଆଜି ତାଙ୍କର ନେତା ନେତ୍ରୀଙ୍କ ସାଙ୍ଗରେ ମିଶିକିରି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯେଉଁଟା ଲାଗୁ ହେଇଛି ଏବଂ କୋଭିଡ଼ ଗାଇଡ଼ଲାଇନକୁ ଖାତିର ନକରି ଯେଉଁଠି ପାଞ୍ଚଟି ଲୋକ ଯିବା କଥା ସେଇଠି ଆଜି ଅନ୍ୟୁନ 100 ଲୋକ ହେଇକିରି ସେମାନେ ଯାଇଛନ୍ତି। ଆଉ 100 ଲୋକ କେବଳ ନୁହନ୍ତି, ନେତା ନେତ୍ରୀଙ୍କୁ ମିଶେଇ କୋଭିଡ଼ ଆଇନକୁ ଖାତିର ନକରି ଜାଣି ଶୁଣିକିରି ସେମାନେ ଯାଇକିରି ନୋମିନେସନ୍ ପ୍ରୋସେସ୍ରେ ପାନ୍ଥନିବାସରୁ ସେ ଗଲେ ସବ୍ କଲେକ୍ଟର ଅଫିସକୁ। ସେ ନିୟମ ଯେହେତୁ ଉଲ୍ଲଂଘନ କରିଛନ୍ତି, ଆମେ ଆସିକିରି ଆଜି କମିଶନର ସାର୍ଙ୍କୁ କହିଲୁ ଯେ ଯାହା ତାଙ୍କର ରେଗୁଲାର ଅଭ୍ୟାସ, କ୍ରମାଗତ ଭାବେ ସବୁଦିନ ଯେଉଁ ଭାୟୋଲେସନ୍ କରୁଛନ୍ତି, ଆଜି ଏ ଭାୟୋଲେସନ୍ ଆଉ ଗୋଟେ ତାଙ୍କର ଆଡ୍ ଅନ୍। ଆମେ ଆଶା କରୁଛୁ ଆକ୍ସନ୍ ଡିମ୍ଡ ନେସେସରି ନିଶ୍ଚିତ ଭାବେ ନିଆଯିବ। କାହିଁ ଏଇ ଯେଉଁ କ୍ରନିକ୍ ଭାୟୋଲେସନ୍, ଏକ ତ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛି, ଆଉ ଗୋଟେ ସେକେଣ୍ଡ ଜିନିଷ ହେଉଛି ଯେ କୋଭିଡ଼ ନିୟମକୁ ଉଲ୍ଲଂଘନ କରି ଯାହା ଆଇନରେ ଯେଉଁଟା ଏନଲିଷ୍ଟେଡ୍ ଅଛି, ତାଙ୍କ ଉପରେ ଆକ୍ସନ୍ ନେବେ ବୋଲି ଆମେ ଅନୁରୋଧ କରିଛୁ।